ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ ରିଲେଟେଡ୍। ତ ୟୁଡାଇସ୍ ପ୍ଲସ୍ରେ ଆପଣମାନେ ଯେତେବେଳେ school profile and facilities data ଗୁଡ଼ିକ ଅପଲୋଡ଼ କରୁଛନ୍ତି, ସେଠି ଆପଣଙ୍କର ଯେଉଁ ପଏଣ୍ଟ ରହିଛି 1.1 to 1.17, ସେଠି ଆପଣଙ୍କର not applicable ଦେଖାଉଛି। ଏଠି ଆପଣ କିଛି ଏଡ଼ିଟ୍ କରିପାରିବେନି, ଯେଉଁଠିକି ଆପଣଙ୍କର ବେସିକ୍ ସ୍କୁଲ ପ୍ରୋଫାଇଲ୍ରେ ଆପଣଙ୍କର ସ୍କୁଲର ଏଚ୍ଏମ୍ଙ୍କର ଡିଟେଲ୍ସ ଆପଣ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତ କିପରି ଆପଣ ଏଇ ଡାଟା ଗୁଡ଼ିକ ଅପଡ଼େଟ୍ କରିବେ? ତ ସିମ୍ପଲି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାଷ୍ଟ ମୁଁ ଆକୁ ଲଗ୍ ଆଉଟ୍ କରୁଛି, ଠିକ୍ ଅଛି। ତ ଲଗ୍ ଆଉଟ୍ କରିବା ପରେ ଆପଣ ଆପଣଙ୍କର ମୋବାଇଲରେ ଥିବା ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଠି ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଦେନ୍ ଏଠି ଆପଣଙ୍କର ଯେଉଁ ରହିଛି ସ୍କୁଲ ଡିରେକ୍ଟୋରୀ ମ୍ୟାନେଜମେଣ୍ଟ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣ ୟୁଜର୍ ନେମ୍, ପାସୱାର୍ଡ଼ ଦେବେ ଏବଂ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର ସ୍କୁଲର କଣ୍ଟାକ୍ଟ ଡିଟେଲ୍ସ ଏଠି ଶୋ କରିବ। ଆପଣ ଯଦି ଚାହୁଁଛନ୍ତି ଏଠି ଚେଞ୍ଜ କରିବା ପାଇଁ, ସିମ୍ପଲି ଆପଣଙ୍କର ଏଠି ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ଅଛି, ଅପଡ଼େଟ୍, ଆଡ଼ିସନାଲ୍ ଡିଟେଲ୍ସ ଅପଡ଼େଟ୍ ରହିଛି। ଆପଣ ଏଠି କଣ୍ଟାକ୍ଟ ଡିଟେଲ୍ସ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଏଡ଼ିଟ୍ର ଅପସନ୍ ରହିଛି, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ତ ଫାଷ୍ଟ ଆପଣଙ୍କର head of school or in-charge type ଏଠି ଆପଣ ସିଲେକ୍ଟ କରିବେ। ଏଠି ନେମ୍ ଟାଇପ୍ କରିବେ। ଦେନ୍ ଏଠି ମୋବାଇଲ ନମ୍ବର ଟାଇପ୍ କରିବେ। ଦେନ୍ ଆପଣଙ୍କର ରେସ୍ପଣ୍ଡେଣ୍ଟ ଡିଟେଲ୍ସ, ଯଦି ରେସ୍ପଣ୍ଡେଣ୍ଟ ଡିଟେଲ୍ସ ଆପଣଙ୍କର same as head of the school ରହିଛି, ଆପଣ ସିମ୍ପଲି ଏଠି ଟିକ୍ ମାର୍କ ଦେବେ, ନଚେତ୍ ଆପଣ ଏଠି ଏଡ଼ିଟ୍ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କର is school mobile same as head of school mobile, ଯଦି ସେମ୍ ଥାଏ ତ ସିମ୍ପଲି ଏଠି ଟିକ୍ ମାର୍କ ଦେବେ, ନଚେତ୍ ଆପଣ ଏଠି ଏଡ଼ିଟ୍ କରିପାରିବେ। ତା ସହିତ ମେଲ୍ ID ମଧ୍ୟ ଏଠି ଚେଞ୍ଜ କରିପାରିବେ। ଦେବା ପରେ ସିମ୍ପଲି ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିବା ପରେ ସକ୍ସେସଫୁଲି କଣ୍ଟାକ୍ଟ ଡିଟେଲ୍ସ ଅପଡ଼େଟେଡ଼୍। ତ ଏଇଭଳି ଭାବେ ଆପଣ ଆପଣଙ୍କର ବିଦ୍ୟାଳୟର ୟୁଡାଇସ୍ ପ୍ଲସ୍ର ସ୍କୁଲ ଡିରେକ୍ଟୋରୀ ମ୍ୟାନେଜମେଣ୍ଟଟିକୁ ଚେଞ୍ଜ କରିପାରିବେ, ଯେଉଁ ଅପସନ୍ଟି ଆପଣଙ୍କର ସ୍କୁଲ ଆଣ୍ଡ ପ୍ରୋଫାଇଲ୍ ଫ୍ୟାସିଲିଟିଜ୍ର 1.1 to 1.17 ରହିଛି ଏବଂ ସେଠି ଆପଣଙ୍କର not applicable show କରୁଛି। ସେଠି ଆପଣ ଆପଣଙ୍କର ବିଦ୍ୟାଳୟର ଏଚ୍ଏମ୍ଙ୍କର ଡିଟେଲ୍ସ, ତା ସହିତ ତାଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ମଧ୍ୟ ଚେଞ୍ଜ କରିପାରିବେ। ହୋପ୍ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।